ହାତ ଗଲା, ଚକ ଗଲା, ଶଙ୍ଖ ଆସିଲା। କିନ୍ତୁ ରାଜନୀତିର ଚକ୍ରବ୍ୟୁହରେ ଚକର କାଟୁଛି ବଡକାଣିଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 90 ଦଶକ ପ୍ରାରମ୍ଭରେ ପ୍ରସ୍ତାବିତ ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଖୁଣ୍ଟବନ୍ଧ ଗ୍ରାମ ନିକଟରେ ପ୍ରବାହିତ କାଣିଝର ନଦୀ ଉପରେ ବଡକାଣିଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହୁଣ୍ଡାପିଢର ତିନୋଟି ପଞ୍ଚାୟତ ଯଥା ତେନ୍ତଳାପଶି, ଜୁଙ୍ଗା, ହୁଣ୍ଡାର 15 ଗୋଟି ଗାଁର ଲୋକଙ୍କ ମନରେ ଆଶାର ସଞ୍ଚାର ଭରି ଦେଇଥିଲା। ଏ ପ୍ରକଳ୍ପ କାର୍ଯକାରି ହୋଇଥିଲେ ୬୦୭ ହେକ୍ଟର ଜମି ଜଳସେଚିତ ହୋଇଥାଆନ୍ତା। ୧୯୯୭ ମସିହାରେ ପ୍ରକଳ୍ପର ବ୍ୟୟ ବରାଦ ହୋଇ ସର୍ଭେ ମଧ୍ୟ ହେଲା। ଏ ଅଞ୍ଚଳର ଏକ ପ୍ରତିନିଧି ଦଳ ତତ୍କାଳୀନ ବିଧାୟକ ସ୍ବର୍ଗତ ଚନ୍ଦ୍ରସେନ ନାଏକଙ୍କ ଜରିଆରେ ଜଳ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ ବିଶ୍ବାଳଙ୍କୁ ଭେଟି ପ୍ରକଳ୍ପ ଶୀଘ୍ର ଆରମ୍ଭ ପାଇଁ ପ୍ରତିଶ୍ରୁତି ପାଇଥିଲେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସର୍ଭେ କାମ ତ୍ବରାନ୍ବିତ ହେଲା। କିନ୍ତୁ ବିଡମ୍ବନାର ବିଷୟ, ୨୦୦୦ ମସିହା ସାଧାରଣ ନିର୍ବାଚନରେ ସ୍ବର୍ଗତ ଚନ୍ଦ୍ରସେନ ନାଏକ ପରାଜିତ ହେଲା ପରେ ପ୍ରକଳ୍ପରେ କୌଣସି ଅଗ୍ରଗତି ହେଲା ନାହିଁ। ୨୦୦୦ରୁ ୨୦୦୩ ମସିହା ପର୍ଯ୍ୟନ୍ତ ଲୋକେ ଅପେକ୍ଷାରେ ରହିଲେ। ୨୦୦୩ ମସିହାରେ ହୁଣ୍ଡାପିଢର 15ଟି ଗାଁ ଲୋକେ ୨୦୦୪ ସାଧାରଣ ନିର୍ବାଚନ ବନ୍ଦ ପାଇଁ ନିଷ୍ପତ୍ତି ନେଲେ। ଖବର ପାଇ ତତ୍କାଳୀନ ବିଧାୟକ ସ୍ବର୍ଗତ ନୀଳାଦ୍ରି ନାୟକ 15ଟି ଗାଁର ଲୋକଙ୍କୁ ଡାକି ଧନୁର୍ଜୟପୁର ହାଇସ୍କୁଲ ପଡ଼ିଆରେ ଶୀଘ୍ର କାମ ଆରମ୍ଭ ପାଇଁ ପ୍ରତିଶ୍ରୁତି ଦେଲେ। ବିଧାୟକଙ୍କ କଥାକୁ ବିଶ୍ୱାସ କରି ଲୋକେ ଭୋଟ ବର୍ଜନରୁ ବିରତ ରହି ୨୦୦୪ ସାଧାରଣ ନିର୍ବାଚନରେ ଭାଗ ନେଲେ। ସ୍ବର୍ଗତ ନୀଳାଦ୍ରି ନାୟକ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେଲେ, କିନ୍ତୁ ପ୍ରକଳ୍ପ କଥା ଭୁଲିଯିବାରୁ ହୁଣ୍ଡାପିଢର 15ଟି ଗାଁର ଲୋକେ ପୁଣି ପ୍ରତାରିତ ହେଲେ। ୨୦୧୪ ମସିହାରେ ସ୍ବର୍ଗତ ବିଧାୟକ ନୀଳାଦ୍ରି ନାୟକଙ୍କ ପୁତ୍ର ବେଦବ୍ୟାସ ନାୟକ ବିଧାୟକ ଭାବେ ନିର୍ବାଚିତ ହେଲେ। ୨୦୧୬ ମସିହାରେ ଜଳସେଚନ ବିଭାଗର ଅଧିକାରୀଙ୍କ ସହିତ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ପରେ ମିଶ୍ରମାଳଠାରେ ପ୍ରକଳ୍ପ ଶୀଘ୍ର ଆରମ୍ଭ ପାଇଁ ଘୋଷଣା କରିଦେଲେ। ଲୋକେ ଭାବିଲେ ସ୍ବର୍ଗତ ନୀଳାଦ୍ରି ନାୟକଙ୍କ ପ୍ରତିଶ୍ରୁତି ତାଙ୍କ ପୁତ୍ର ତଥା ବିଧାୟକ ବେଦବ୍ୟାସ ପୂରଣ କରିବେ, କିନ୍ତୁ ତାହା ମଧ୍ୟ ପ୍ରତାରଣାରେ ରୂପାନ୍ତରିତ ହେଲା। ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ୨୦୦୯ ଓ ୨୦୧୯ରେ ଦୁଇଥର ନିର୍ବାଚିତ ହୋଇ ବର୍ତ୍ତମାନ ନବୀନ ସରକାରରେ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଅଛନ୍ତି। କିନ୍ତୁ କେବେ ଏ ପ୍ରକଳ୍ପ ବିଷୟରେ ମୁଣ୍ଡ ନ ଖେଳାଇବା ପରିତାପର ବିଷୟ। 24 ବର୍ଷ ଭିତରେ କଂଗ୍ରେସ ଦଳର ଜଣେ ବିଧାୟକ ଲୋକଙ୍କ ମନରେ ଆଶା ସଞ୍ଚାର କରିଥିବା ବେଳେ ଜନତା ଓ ବିଜୁ ଜନତା ଦଳର 5 ଜଣ ବିଧାୟକ ଲୋକଙ୍କୁ ପ୍ରତାରଣା କରିଛନ୍ତି ବୋଲି ହୁଣ୍ଡାପିଢ଼ାରେ ଚର୍ଚ୍ଚା ହେଉଛି। ଏ ଅଞ୍ଚଳର ବରିଷ୍ଠ ନାଗରିକ କ୍ଷୋଭର ସହ କହୁଛନ୍ତି, ଦୁଇ ଜଣ ପୂର୍ବତନ ବିଧାୟକ ତ ଆରପାରିକୁ ଚାଲିଗଲେଣି, ଆମେ ମଧ୍ୟ ଏ ପ୍ରକଳ୍ପ ଦେଖିପାରିବୁ କି ନାହିଁ ସନ୍ଦେହ। ଏହା ଭିତରେ କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ କେନ୍ଦୁଝର ଗସ୍ତ ସମୟରେ ଏ ଅଞ୍ଚଳର ସମାଜସେବୀ ତଥା ଯୁବ ଇଞ୍ଜିନିୟର ଚନ୍ଦନ ନାୟକ ତାଙ୍କୁ ଭେଟି ପ୍ରକଳ୍ପ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀ ମଧ୍ୟ ପ୍ରକଳ୍ପ ନିର୍ମାଣ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଖବର ନିରାଶାରେ ଥିବା ହୁଣ୍ଡାପିଢ଼ର 15ଟି ଗାଁର ଲୋକଙ୍କ ମନରେ ପୁଣି ଆଶାର ସଞ୍ଚାର ଭରି ଦେଇଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ମୁଖ୍ୟ ମୁଦ୍ଦା ହେବ ବୋଲି ହୁଣ୍ଡାପିଢ଼ରେ ଲୋକେ କହୁଛନ୍ତି।